ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏ ବର୍ଷଟି ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ପ୍ରତିକୂଳ ପରିସ୍ଥିତି ରହିବ। ବ୍ୟବସାୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ବେଳେବେଳେ ମାନସିକ ଅସ୍ଥିରତା ଦେଖାଦେବ, ବେଳେବେଳେ ବିପଦ ମଧ୍ୟ ମାଡ଼ି ଆସିବ। ଗୃହ ପାଳିତ ପଶୁ ନଷ୍ଟ ହେବାର ସମ୍ଭାବନା ରହିଛି। ମାନସିକ ଅସ୍ଥିରତା କାରଣରୁ ଅନେକ ଶୁଭ ଫଳକୁ ଆପଣ ହରାଇବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ର ମାନ୍ଦା ଅବସ୍ଥା ଥିବାରୁ ମନ ଅସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟା ଏତେଟା ସଫଳ ତାର ହେଇନପାରେ। ତେବେ କୌଣସି ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। କଳହ ବାତାବରଣ ଠାରୁ ଆପଣ ଦୂରରେ ରୁହନ୍ତୁ। ମାଲି ମକଦ୍ଦମା ଠାରୁ ଆପଣ ଦୂରରେ ରୁହନ୍ତୁ। ଯଦି ମାଲି ମକଦ୍ଦମା ହୁଏ, ଆପଣ ମାଲି ମକଦ୍ଦମାରେ ପଡ଼ି ବ୍ୟଥିତ ହେବାର ସମ୍ଭାବନା ରହିଛି। ନିଜର ମାନସିକ ସ୍ଥିତିକି ଠିକ୍ ରଖନ୍ତୁ ଏବଂ ନିଜେ ଦୃଢ଼ମନା ହୁଅନ୍ତୁ। ଅନେକ ସମୟ ଚୁପ୍ ରହିବା ପାଇଁ ଚେଷ୍ଟା କରନ୍ତୁ। କଳହ ବାତାବରଣ ଯେଉଁଠି ଅଛି ସେଇଠୁ ଦୂରେଇକିରି ରୁହନ୍ତୁ। ଗାଡ଼ି ଚଲେଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଏ ବର୍ଷ ଯେହେତୁ ଏତେଟା ଶୁଭ ଫଳ ହେଉନି, ପ୍ରତିକୂଳ ପରିସ୍ଥିତି ରହିଛି, ତେବେ ଚିନ୍ତା କରନ୍ତୁନି। ମୁଁ ଯେଉଁ ଆପଣଙ୍କୁ ଉପାୟ କହୁଛି କରନ୍ତୁ, ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ମିଳିବ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଲକ୍ଷ୍ମୀ ନରସିଂହଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଲକ୍ଷ୍ମୀ ନରସିଂହଙ୍କୁ ଆପଣ 52 ଗୁରୁବାର ପଦ୍ମ ଫୁଲ ଯଦି ଅର୍ପଣ କରନ୍ତି, ତେବେ ନରସିଂହଙ୍କର ମନ୍ତ୍ର ପାଠ କରନ୍ତି, ନରସିଂହ ସ୍ତୋତ୍ର ପାଠ କରନ୍ତି, ତେବେ ଆପଣଙ୍କ ପାଇଁ ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେଇଯିବ। ଛାତ୍ରଛାତ୍ରୀମାନେ ସ୍ଥିର ମନ ହେବା ସହିତ ମଥାରେ ରକ୍ତଚନ୍ଦନ ଓ କେଶର ଧାରଣ କରନ୍ତୁ। ମାନସିକ ଉତ୍ତେଜନାକୁ କମ୍ କରନ୍ତୁ। ପାଠ ପଢ଼ାରେ ମଧ୍ୟ ସଫଳତା ଲାଭ କରିବେ। ଏ ତ ଥିଲା ବିଛା ରାଶିର ରାଶିଫଳ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।